ବନ୍ଧୁଗଣ, ଜୟ ଜଗନ୍ନାଥ। 2026 ନୂଆ ବର୍ଷରେ ମେଷ, ବୃଷ, ମିଥୁନ ଓ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରହିବ ସୌଭାଗ୍ୟର ବର୍ଷ। ବନ୍ଧୁଗଣ, ଆସୁଛି ଇଂରାଜୀ ନୂତନ ବର୍ଷ 2026। 2026ରେ ଗ୍ରହମାନଙ୍କର ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବ। ତେଣୁ ଏହାକୁ ନେଇ ଜ୍ୟୋତିଷବିଦ ସମସ୍ତ ରାଶିକୁ ନେଇ ଗଣନା କରିଛନ୍ତି। ଆଜି ଆସନ୍ତୁ ଜାଣିବା ମେଷ ରାଶି, ବୃଷ ରାଶି ଓ ମିଥୁନ ରାଶି ସେ ବ୍ୟକ୍ତି ବିଶେଷଙ୍କର ବର୍ଷ 2026 କିପରି ରହିବ। ବନ୍ଧୁଗଣ, ମେଷ ରାଶି 2026 ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ମିଶ୍ର ଫଳ ହେବ ଏବଂ ବର୍ଷ ଆରମ୍ଭରେ କାମର ଚାପ ରହିବ ଓ ଉପରସ୍ଥ ଅଧିକାରୀଙ୍କ ସହିତ ମତଭେଦ ହୋଇପାରେ, କିନ୍ତୁ ମଇ ଜୁନ ମାସ ମଧ୍ୟରେ ନୂଆ ଚାକିରି ସହିତ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବର୍ଷର ମଝି ଭାଗରେ ବ୍ୟବସାୟରେ ସଫଳତା ମିଳିପାରେ, କିନ୍ତୁ ଭାବିଚିନ୍ତି ନିଷ୍ପତ୍ତି ନେବା ଜରୁରୀ। ବର୍ଷ ଆରମ୍ଭରେ ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ସଞ୍ଚୟକୁ ଧ୍ୟାନ ଦେବା ଜରୁରୀ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ ଏବଂ ବୈବାହିକ ଜୀବନରେ ସାମାନ୍ୟ ମନାନ୍ତର ଓ ମତାନ୍ତର ହୋଇପାରେ, ତେଣୁ ନିଜ କଥା କହିବାରେ ସତର୍କ ରହିବେ। ବିପି ସମସ୍ୟା, ନିଦ ସମ୍ବନ୍ଧୀୟ ସମସ୍ୟା, ମାନସିକ ଚାପ ବୃଦ୍ଧି ହୋଇପାରେ। ନିରାକରଣ ପାଇଁ ପ୍ରତି ମଙ୍ଗଳବାର ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ଶନିବାର ଦିନ ଦାନ ଧର୍ମ କରନ୍ତୁ। ବନ୍ଧୁଗଣ, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2026 ଆରମ୍ଭ ଓ ମଧ୍ୟଭାଗରେ ଆର୍ଥିକ ଉନ୍ନତି, କ୍ୟାରିୟରରେ ସଫଳତା ଆଣିବା ସହିତ ପାରିବାରିକ ସୁଖ ଆଣିବ। କିନ୍ତୁ ସୁସ୍ଥ ସ୍ୱାସ୍ଥ୍ୟ ସମ୍ପର୍କ ଏବଂ ନିବେଶକୁ ନେଇ ସତର୍କ ରହିବେ। ବୃହସ୍ପତି ଓ ଶୁକ୍ରଙ୍କ ପ୍ରଭାବ ଆପଣଙ୍କ ରାଶି ଉପରେ ଶୁଭ ଫଳ ଦେବେ, କିନ୍ତୁ ରାହୁ କେତୁଙ୍କର ସାମାନ୍ୟ ଖରାପ ପ୍ରଭାବ ରହିବ। ଚାକିରିଆ ଓ ବ୍ୟବସାୟୀ ଉଭୟଙ୍କ ଶୁଭ ସମୟ ରହିବ। ପ୍ରମୋସନ ମିଳିବା ସହିତ ନୂଆ ସହଯୋଗ ମିଳିବ। ବ୍ୟବସାୟରେ ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତି ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କ ପୂଜା କରନ୍ତୁ ଏବଂ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। 2026ରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ଥିରତା ଓ ଆତ୍ମବିଶ୍ୱାସର ବର୍ଷ ହେବ। ବନ୍ଧୁଗଣ, ମିଥୁନ ରାଶି। 2026 ଅନୁସାରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଅଚାନକ ବଡ଼ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତିରେ ସ୍ଥିରତା ଆସିବ। ସଞ୍ଚୟକୁ ନେଇ ସତର୍କ ରହିବା ଜରୁରୀ। ବୃହସ୍ପତିଙ୍କ କୃପାରୁ ନୂଆ ଆୟର ମାଧ୍ୟମ ଆସିବ। ବୃହସ୍ପତିଙ୍କ କୃପାରୁ ଶିକ୍ଷା, ରାଜନୀତି ଓ ମିଡ଼ିଆ କ୍ଷେତ୍ରରେ ସଫଳତା ମିଳିବ। ବର୍ଷ ଆରମ୍ଭରେ ସମ୍ପତ୍ତି ଓ ବାହନ ସମ୍ବନ୍ଧିତ ମାମଲାରେ ସତର୍କ ରହିବେ। ପୁରୁଣା ସମ୍ପର୍କରେ ବିଶ୍ୱାସ ବଢ଼ିବ। ଏହି ବର୍ଷ ଆପଣଙ୍କ ପାଇଁ ଭାବନାତ୍ମକ ସ୍ଥିତିକୁ ଗମ୍ଭୀର କରିବ। ପ୍ରେମ ସମ୍ବନ୍ଧରେ ସ୍ପଷ୍ଟତା ଆସିବ। ପରିଜନଙ୍କ ସହିତ ଭଲ ସମୟ ଅତିବାହିତ ହେବ। 2026 ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଧୈର୍ଯ୍ୟ ଓ ପରିଶ୍ରମର ବର୍ଷ ହେବ। କଠିନ ପରିଶ୍ରମ ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁଗଣ, କର୍କଟ ରାଶି। 2026 କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟରରେ ଉନ୍ନତି ଓ ବିତ୍ତୀୟ ସ୍ଥିରତା ବର୍ଷ ରହିବ। ବର୍ଷ ଆରମ୍ଭରେ ଅଧିକ ଖର୍ଚ୍ଚ ହେବ, କିନ୍ତୁ ବର୍ଷର ମଧ୍ୟମ ଓ ଦ୍ୱିତୀୟ ଭାଗରେ ବୃହସ୍ପତି ଓ ଅନ୍ୟ ଗ୍ରହମାନଙ୍କର ପ୍ରଭାବରୁ ଆତ୍ମବିଶ୍ୱାସ, ନୂଆ ପରିଚୟ ଏବଂ ବିଦେଶ ଯାତ୍ରାର ସୁଯୋଗ ରହିଛି। ବିଶେଷ ଭାବରେ ଅନଲାଇନରେ କାମ କରୁଥିବା ବ୍ୟକ୍ତି ଓ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଏହି ବର୍ଷ ବିଶେଷ ଫଳ ଦେବ। ବୈବାହିକ ଜୀବନରେ ସତର୍କ ରହିବା ଜରୁରୀ। ଆର୍ଥିକ ସ୍ଥିତି ଭଲ ରହିବ। ମଙ୍ଗଳ ରାହୁଙ୍କ ଯୋଗ କାରଣରୁ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ଛାତ୍ରଛାତ୍ରୀଙ୍କ ପାଇଁ ଏହି ବର୍ଷ ବିଶେଷ ଫଳପ୍ରଦ ହେବ। ଏହି ବର୍ଷ ଆପଣଙ୍କ ପାଇଁ ପରିବର୍ତ୍ତନର ବର୍ଷ ହେବ। ଗୁରୁବାର ଦିନ ବୃହସ୍ପତିଙ୍କୁ ପୂଜା କରନ୍ତୁ ଏବଂ ବିଷ୍ଣୁ ମନ୍ଦିରରେ ହଳଦିଆ ପ୍ରସାଦ ଅର୍ପଣ କରନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।